ନଜର ରଖାଯାଇଛି। ସବୁ ଦିଗକୁ ନବୀନ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ କମ୍ୟୁନିଟି, ବିଭିନ୍ନ ରିଜନ, ଜିଲ୍ଲାୱାରୀ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ପ୍ରତାପ ଜେନା କ୍ୟାବିନେଟ୍ ମିନିଷ୍ଟର ଭାବେ ଶପଥ ନେବା ପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋତେ ପୁଣି ଥରେ ସୁଯୋଗ ମିଳିଛି କି ମନ୍ତ୍ରିମଣ୍ଡଳରେ ରହିକି କାମ କରିବା ପାଇଁ ଏବଂ ମୋର ସବୁ ପ୍ରକାରର ଉଦ୍ୟମ ରହିବ କି ଯେଉଁ ବିଭାଗ ବି ମିଳିବ, ସେ ବିଭାଗରେ ଯେତେ ଭଲ କାମ କରାଯାଇପାରିବ, ସେଥିପାଇଁ ମୋର ସବୁ ପ୍ରକାରର ଉଦ୍ୟମ ରହିବ।
କଥା ରହୁଛି, ଯେହେତୁ 2019 ନିର୍ବାଚନ ରହୁଛି, କେତେ ଚ୍ୟାଲେଞ୍ଜ ରହିବ ବିଭାଗକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଦକ୍ଷତାର ସହିତ କାମ କରିବା ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ସବୁବେଳେ ମନ୍ତ୍ରିମଣ୍ଡଳ ପାଇଁ ଗୋଟେ ଚ୍ୟାଲେଞ୍ଜ କି ଚ୍ୟାଲେଞ୍ଜ ହେଉଛି, ଆମେ 2000 ମସିହାରୁ ଯେତେବେଳେ ବି ମନ୍ତ୍ରିମଣ୍ଡଳ ଗଠନ କରିଛୁ, ସେତେବେଳେ ବି ଆମେ ଚ୍ୟାଲେଞ୍ଜ ଭାବରେ ନେଇଛୁ କି ଓଡ଼ିଶାର କିପରି ବିକାଶ ହେଇପାରିବ ଏବଂ ଓଡ଼ିଶାର ଲୋକଙ୍କ ପାଇଁ କେମିତି ଅଧିକରୁ ଅଧିକ କାମ କରାଯାଇପାରିବ। ସେ ଚ୍ୟାଲେଞ୍ଜ ସବୁବେଳେ ଆମକୁ 17 ବର୍ଷ ଧରିକି ରହିଆସିଛି। ଏବେ ବି ସେ ଚ୍ୟାଲେଞ୍ଜ ରହିଛି କି ଆମେ ସବୁବେଳେ ଉଦ୍ୟମ କରିଛୁ କେମିତି ଓଡ଼ିଶାର ଜନସାଧାରଣଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିବ, ସିଏ ହେଉଛି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆପଣଙ୍କର ପ୍ରାୟୋରିଟି କ'ଣ ରହିବ?
ପ୍ରାୟୋରିଟି ନାହିଁ, ସବୁଠୁ ଭଲ କାମ କରିବା ଲୋକଙ୍କ ପାଇଁ, ଯେତେ ଗ୍ରାସ ରୁଟ୍କୁ ଯାଇକି ଲୋକଙ୍କ ସହିତ ମିଶିକି ଲୋକଙ୍କର ସମସ୍ୟାକୁ ସମାଧାନ କରାଯାଇପାରିବ, ତାହା ଗୋଟେ ଟପ୍ ପ୍ରାୟୋରିଟି ରହିବ।
ଆପଣ ଶୁଣୁଥିଲେ ପ୍ରତାପ ଜେନା, ଯିଏକି ଦାୟିତ୍ୱ ନେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଭାବରେ, ତାଙ୍କ କହିବା କଥା ହେଲା ସେ ପ୍ରାଥମିକତା ଦେବେ ସରକାରଙ୍କର ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚି ପାରିବ। କ୍ୟାମେରା ପର୍ସନ
ନିଶ୍ଚିତ ଭାବରେ ପ୍ରତାପ ଜେନା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନବୀନଙ୍କ ନୂଆ ଟିମ୍ରେ। ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଲୋକଙ୍କ ପାଖରେ ସେ କେମିତି ପହଞ୍ଚିବେ, ଗ୍ରାସରୁଟ୍ରେ କେମିତି ବିଜୁ ଜନତା ଦଳ ପହଞ୍ଚି ପାରିବ, ସେ ନେଇ ମଧ୍ୟ ସେ ଉଦ୍ୟମ କରିବେ। ପ୍ରତାପ ଜେନା ଯେତେବେଳେ